ଝାଡ଼ଖଣ୍ଡରୁ ନିଷ୍କାସିତ ଜଳ ଯୋଗୁଁ ଓଡ଼ିଶାରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ନଦୀରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ। ତଳିଆ ଅଞ୍ଚଳ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ତେବେ ବନ୍ୟାର ସ୍ଥିତି ଟଳି ଯାଇଥିବା ସୂଚନା ଦେଇଛନ୍ତି ସ୍ପେଶାଲ ରିଲିଫ କମିଶନର।
ଖୁଲୁଛି ସୁବର୍ଣ୍ଣରେଖା, ବଢୁଛି ଜଳସ୍ତର, ବିପଦ ସଂକୁଳ ଉପରେ ବନ୍ୟା ଜଳ। ଝାଡ଼ଖଣ୍ଡର ବନ୍ୟା ଜଳ ନିଷ୍କାସନ ଯୋଗୁଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏବେ ବନ୍ୟା ସ୍ଥିତି। ତଳିଆ ଅଞ୍ଚଳରୁ ଡଙ୍ଗା ସାହାଯ୍ୟରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଖାଲି କରି ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ତେବେ ବନ୍ୟା ସ୍ଥିତିକୁ ନେଇ ନଈକୂଳିଆ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ଚିନ୍ତାରେ ତ ଅଛୁ। ଆଉ ବନ୍ୟା ଜଳ 12ଟା ସୁଦ୍ଧା ବଢିବ ବୋଲି କହୁଛନ୍ତି ସମସ୍ତେ। ପିଲାମାନଙ୍କୁ ନେଇକି ଆମର ତ ଏଠି ବନ୍ୟାସ୍ଥଳୀ ନାହିଁ। ଗୋଟେ ବନ୍ୟାସ୍ଥଳୀ ଯଦି ହୋଇପାରନ୍ତା ବହୁତ ଭଲ ହୁଅନ୍ତା। ଆଉ ଆମେ ପୁଲ ଉପରକୁ ଆସିଛୁ, ସ୍କୁଲ ଘରେ ବି ପାଣି ପଶିଯାଏ। ଆମ ଗାଁରେ ଗୋଟେ ସ୍କୁଲ ଘର ଅଛି, ସେନେ ବି ପାଣି ପଶିଯାଏ।
ଛୁଆଙ୍କୁ ଧରି ପୁଲ ଉପରକୁ ଆସୁଛୁ। ଦୋକାନ ବଜାର ଆମର ସବୁ ବୁଡ଼ିଲାନି ଆଜ୍ଞା। ଗାଁର ପରିସ୍ଥିତି ବହୁତ ଭୟଙ୍କର। ସେଇ ସବୁ କୋଉଠି ଆମେ ନେଇକି ରଖିବା? ବନ୍ୟା ତ ଆମର ଏଠି କିଛି ସଂସ୍ଥା ନାହିଁ ନା, ଆମେ କଣ କରିବୁ? ଏଇ NH ଉପରେ ରହିବୁ, ଆଉ କଣ କରିବୁ ଆଜ୍ଞା?
ବାଲେଶ୍ୱର ଜିଲ୍ଲା ବାଲିଆପାଳର 5ଟି ପଞ୍ଚାୟତର 20ଟି ଗାଁରେ ପ୍ରବେଶ କରିଛି ବନ୍ୟା ପାଣି। ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 20ରୁ ଅଧିକ ଗାଁ ଏହି ବନ୍ୟା ଜଳ ଯୋଗୁଁ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଭୋଗରାଇ ବ୍ଲକରେ 12ଟି ପଞ୍ଚାୟତର ପ୍ରାୟ 100ରୁ ଅଧିକ ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ବସ୍ତା ବ୍ଲକର ବିଭିନ୍ନ ଅଞ୍ଚଳ ମଧ୍ୟ ଏହି ବନ୍ୟା ଜଳ ଯୋଗୁଁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ମାଡ଼ି ଆସିବାରୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଅନେକ ଗାଁରେ ଏବେ ବନ୍ୟା ପାଣି ପ୍ରବେଶ କରିଛି।
ଏ ପରିସ୍ଥିତି ଦେଖିବାକୁ ତମକୁ ଭୟ ଲାଗୁଛି। ଆମେ କିସ କରିବା? ଆମକୁ ତ ଡର ଲାଗୁଛି। କେଠିକି ଯିବା, ଛୁଆ ପୁଆ ନେଇକି କେଠିକି ଯିବା, କେଠି ରହିବା, କିସ କରିବା?
2008ରେ ଯେଉଁ ହେଲା ବେଳକୁ ବର୍ତ୍ତମାନ ବହୁତ ଭୟ ଲାଗୁଛି ଆମକୁ। ଯେଉଁ ପାଣି ସେତେବେଳେ 2008ରେ ଆମେ ଦେଖିଥିଲୁ, ବର୍ତ୍ତମାନ ବହୁତ ଭୟ ଲାଗୁଛି ଶୁଣିଲା ବେଳକୁ ଯେଉଁ ପାଣି ଆସୁଛି।
ସୁବର୍ଣ୍ଣରେଖାରେ ବନ୍ୟା ଜଳ ଏବଂ ଉପର ମୁଣ୍ଡରେ ବର୍ଷା ଯୋଗୁଁ ବୈତରଣୀ ନଦୀରେ ମଧ୍ୟ ଜଳସ୍ତର ବଢୁଛି, ଯାହାଫଳରେ ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି।
ଚାଷ ଜମି ଏସବୁ ବନ୍ୟା ଦ୍ୱାରା ଫ୍ଲଡ଼ ହେବାରୁ ଏଠି ଯେଉଁ ରାସ୍ତା କୂଳବନ୍ଧ ଭାଙ୍ଗି ଚାଷ ଜମି କ୍ଷତିଗ୍ରସ୍ତ ହେଉଛି, ଗୋରୁ ଗାଈ କ୍ଷତିଗ୍ରସ୍ତ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, 8 ଦିନ 10 ଦିନ ଘରେ ବନ୍ଧା ହେଇକି ରହୁଛନ୍ତି।
ଆମେ ପ୍ରଶାସନ ବାଲିବସ୍ତା ବଲା ଏବଂ ଆମର ଯେଉଁ କଣ୍ଟିଜେଣ୍ଟ ରହିବା କଥା ସେ ବ୍ୟବସ୍ଥା ଆମର କରାଯାଇଛି। ଇରିଗେସନ ଡିପାର୍ଟମେଣ୍ଟକୁ ସେଥିପାଇଁ ଡିଷ୍ଟ୍ରିକ୍ଟ ନ୍ୟାଚୁରାଲ କାଲାମିଟିରେ ସେ ବିଷୟରେ ଆଲୋଚନା କରାଯାଇକି ବିହିତ ପଦକ୍ଷେପ ନିଆଯାଉଛି।
ଏପଟେ ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ଏବଂ ସତର୍କ ସୂଚନା ଭଳି ସ୍ଥିତି ନଥିବା କହିଛନ୍ତି ସ୍ପେଶାଲ ରିଲିଫ କମିଶନର। ବନ୍ୟା ଜଳ ଧୀରେ ଧୀରେ କମୁଥିବାରୁ ବହୁ ଅଞ୍ଚଳ ଜଳମଗ୍ନ ହେଲା ଭଳି ସ୍ଥିତି ଉପୁଜିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି।
ତେଣୁ କୌଣସି ପ୍ରକାର ଆଲାର୍ମିଂ ସିଚୁଏସନ୍ ନାହିଁ। ଆଉ ଉପର ମୁଣ୍ଡରେ ବର୍ତ୍ତମାନ ଜଳସ୍ତର ଖସିବାରେ ଲାଗିଛି। ଜାମଶୋଳା ଘାଟ ଆଉ ଜାମଶେଦପୁର ପାଖରୁ ଯେଉଁ ଖବର ନିଆଯାଇଛି, ଆର ପ୍ରଭାବଟା ଟିକେ ରହିବ ଆଜି ସନ୍ଧ୍ୟା 7ଟା ଯାଏଁ। ଯାହା ପିକ୍ ହେବ ଆଜି ସନ୍ଧ୍ୟା 7ଟା ବେଳକୁ, it may touch maximum 12 ହେଇପାରେ, ନ ହେଇପାରେ। ତେଣୁ ମୁଁ ଭାବୁଛି କିଛି ଏତେ ପ୍ୟାନିକ୍ ସିଚୁଏସନ୍ ହେବାର ନାହିଁ କି ଏତେ ଏରିଆ ଜଳମଗ୍ନ ନ ବି ହେଇପାରେ।
ଜାଲଡିହ ଡ୍ୟାମ୍ରୁ ପ୍ରାୟ 3 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଛାଡ଼ିଛି ଝାଡ଼ଖଣ୍ଡ। ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରୁ ଏହି ବନ୍ୟା ଜଳ ନିଷ୍କାସନ ଦ୍ୱାରା ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱରରୁ ସୁମନା ପରିଡ଼ା, ଯାଜପୁରରୁ ପ୍ରକାଶ ରାଉତ, ବାଲିଆପାଳରୁ ବ୍ୟୋମକେଶ ସାହୁ ଏବଂ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।